ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ସିଟି ଏବଂ ବିଏଡ଼ ଏଣ୍ଟ୍ରାନ୍ସ 2024ରେ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଧ୍ୟାନପୂର୍ବକ ଦେଖିବେ। ୟା ଭିତରେ ବହୁତ ସାରା ଜିନିଷ ଅଛି ଆପଣଙ୍କୁ ଶିଖିବା ପାଇଁ ମିଳିବ ଏବଂ ଆପଣଙ୍କୁ ମୋଟିଭେସନ୍ ମଧ୍ୟ ମିଳିବ ନିଜର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବା ନିମନ୍ତେ। ସର୍ବପ୍ରଥମେ 90,000 ଷ୍ଟୁଡେଣ୍ଟସ୍ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଯୋଡ଼ି ହୋଇଯାଇଛନ୍ତି। ସମସ୍ତ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ। ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଆପଣଙ୍କର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ରହିଛି, ଯାହାଦ୍ୱାରା କି ଆମେ 90,000 ଗୋଟେ ମାଇଲଷ୍ଟୋନ୍କୁ ଆଚିଭ୍ କରିପାରିଛେ। ତ ସର୍ବପ୍ରଥମେ ବନ୍ଧୁଗଣ ଦେଖନ୍ତୁ, ଆମର କିଛି ଅନସର୍ଟନ୍ ଟେଷ୍ଟ ହୋଇଥାଏ, ଯେଉଁଟାକି ଆମର ପେଡ଼୍ ଗ୍ରୁପ୍ରେ ବା ପ୍ଲସ୍ ବ୍ୟାଚ୍ରେ, ତା ସହିତ ଆମର ଯେଉଁ ଫ୍ରି ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ବି ମଧ୍ୟ ଟେଷ୍ଟ ହେଇଥାଏ। ଏବଂ ଗତକାଲି ମଧ୍ୟ ଆମର କିଛି ଅନସର୍ଟନ୍ ଟେଷ୍ଟ ମଧ୍ୟ ହେଇଥିଲା। ଏବଂ ଅନସର୍ଟନ୍ ଟେଷ୍ଟ ଯେଉଁ ହେଇଥିଲା ବନ୍ଧୁଗଣ, ଏଇ ଅନସର୍ଟନ୍ ଟେଷ୍ଟ ଆମର ରହିଥିଲା ଜିଓଗ୍ରାଫିର ସବଜେକ୍ଟ ଏବଂ 50ଟି ମାର୍କ ପାଇଁ ଏଇଟା ଆମର ଏକ୍ଜାମଟି ହେଇଥିଲା। 25ଟି କୋଶ୍ଚିନ୍ 50 ମାର୍କ ଥିଲା। ଗୋଟେ କୋଶ୍ଚିନ୍ କ୍ୟାରି କରୁଥିଲା 2 ମାର୍କ ଏବଂ ଆମେ କହିବା 0.50 ନେଗେଟିଭ୍ ମାର୍କିଂ ରହିଥିଲା। ବିଏ, ବିଏଡ଼, ସିଟି ପିଲା ଏବଂ କମ୍ପିଟେଟିଭ୍ ବ୍ୟାଚ୍ ପିଲା ଏହାକୁ ଆଟେଣ୍ଡ କରିଥିଲେ। ତ ବନ୍ଧୁଗଣ, ଏଥିରେ ଯେଉଁ ପିଲାଟି ଭଲ ମାର୍କ ରଖିଛି, ଏଠି ଷ୍ଟୁଡେଣ୍ଟସ୍ ଲିଡର ବୋର୍ଡ଼ ମୁଁ ତୁମମାନଙ୍କୁ ଶୋ କରୁଛି, କେଉଁ କେଉଁ ପିଲାମାନେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ସୋନାଲିକା ବେହେରା, ଯିଏକି 50ରୁ 48 ରଖିଛି, ତାମାନେ ସେ ପିଲାଟି ଗୋଟେ କୋଶ୍ଚିନ୍କୁ ସ୍କିପ୍ କରିଛି। ମେ ବି ସେ କୋଶ୍ଚିନ୍ ତାକୁ ଆସିନଥିବ। ଠିକ୍ ଅଛି, କାହିଁକି ନା ଏଠି ଆମର ନେଗେଟିଭ୍ ମାର୍କିଂ ତା'ର କିଛି ବୋଲିକା ନାହିଁ। ତାପରେ ସେକେଣ୍ଡ ପୋଜିସନରେ ଆମର ପିଲାଟି ରହିଛି ସ୍ମାଇଲି, ଯାହାର ନାଁ ଆପଣମାନେ ଜାଣିଥିବେ କବିତା, ଏବଂ ସେ ପୂର୍ବରୁ ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଦିଏ ଏବଂ ସେ ପିଲାଟି ରଖିଛି 47.5, ଯିଏକି ର୍ୟାଙ୍କ 2ରେ ରହିଛି। ଏବଂ ଥାର୍ଡ଼ ପୋଜିସନରେ ଆମର ଦେଖନ୍ତୁ ଲିଜାରାଣୀ ପ୍ରଧାନ ଏବଂ ଏ ପିଲାଟିର ମଧ୍ୟ 47.5 ଅଛି, କିନ୍ତୁ ଟାଇମ୍ ଟେକିଂ ଟିକେ ଅଧିକା ରହିଛି କବିତା ଠାରୁ, ତ ସେଥିପାଇଁ ଇଏ 3 ନମ୍ବର ପୋଜିସନରେ ରହିଛି। ସେମିତିକା ସୁମନ୍ତ ମେହେର, ଯିଏକି 45.50 mark secure କରିଛନ୍ତି। ନେକ୍ସଟ ହେଉଛି ନର୍ମଦା ମଲ୍ଲିକ, 45 ମାର୍କ ସିକ୍ୟୋର କରିଛନ୍ତି, ଫିଫ୍ଥ ପୋଜିସନରେ ରହିଛନ୍ତି। ଶ୍ରେୟାନ କ୍ରିଏସନ୍, ଏ ପିଲାଟିର ନାଁ ହେଉଛି ବିନିତା, ଯିଏକି 45 ମାର୍କ ସିକ୍ୟୋର କରିଛି। ଏବଂ ନେକ୍ସଟ ଆମର ରହୁଛି ସେଭେନ୍ଥ ର୍ୟାଙ୍କରେ ଅଛି ପିଲାଟି ଶୁଭଶ୍ରୀ ପୃଷ୍ଟି, 43 ମାର୍କ ସିକ୍ୟୋର କରିଛି। ସଂଯୁକ୍ତା, ଯିଏକି 43 ମାର୍କ ସିକ୍ୟୋର କରିଛି। ଦୀପ୍ତିମୟୀ ପରିଡ଼ା, ଯିଏକି ନାଇନ୍ଥ ପୋଜିସନରେ ରହିଛି, 37 ମାର୍କ ପିଲାଟି ସିକ୍ୟୋର କରିଛି। ଏବଂ ସସ୍ମିତା ରାଉତ, ଯିଏକି 36.50 mark secure କରିଛି। ତ ଏମାନେ ହେଉଛନ୍ତି ଟପ୍ 10 ଷ୍ଟୁଡେଣ୍ଟସ୍ ଗତକାଲି ଯେଉଁ ଜିଓଗ୍ରାଫି ମକ୍ ଟେଷ୍ଟ ହେଇଥିଲା ତା'ର। ଏବଂ ବାୟୋଲୋଜିର ମଧ୍ୟ ମୁଁ ଗତକାଲି ମକ୍ ଟେଷ୍ଟ କରାଇଥିଲି। ଆପଣମାନେ ଜାଣିଛନ୍ତି ବିଏସ୍ସି ବିଏଡ଼୍ରେ ବାୟୋଲୋଜି ଅଛି ଏବଂ ବାୟୋଲୋଜିର ଗୋଟେ ଚାପ୍ଟର ରହିଛି ଯେଉଁଟାକି ସେଲ୍, ସେଇଟା ମଧ୍ୟ ଆମର ସିଟି ପିଲାଙ୍କର ଆସୁଛି ଏବଂ କମ୍ପିଟେଟିଭ୍ ବ୍ୟାଚ୍ରେ ମଧ୍ୟ ସେଇଟାକୁ ଆଡ଼୍ ବି କରାଯାଇଥିଲା। ଯଦି ଆପଣମାନେ ବାୟୋଲୋଜିର ମକ୍ ଟେଷ୍ଟ କଥା ଦେଖିବେ, ଦେଖନ୍ତୁ ବାୟୋଲୋଜିର ମକ୍ ଟେଷ୍ଟରେ କିଏ ଭଲ ମାର୍କ ପରଫର୍ମ କରିଛି। ଏଇଟା ହେଉଛି ବାୟୋଲୋଜି ମକ୍ ଟେଷ୍ଟର ଲିଡର ବୋର୍ଡ଼। ଶୈଳେନ୍ଦ୍ରୀ ସେଠୀ, ଯେଉଁ ପିଲାଟି 30ରୁ 27.5 ରଖିଛି। ନେକ୍ସଟ ହେଉଛି ତପସୁମ, ଯିଏକି 23.5 ରଖିଛି 30ରୁ, ର୍ୟାଙ୍କ 2 ରହିଛି। ମୋନାଲିସା ପ୍ରଧାନ, ଯିଏକି 30ରୁ 23 ମାର୍କ ପିଲାଟି ସିକ୍ୟୋର କରିଛି। ଠିକ୍ ଅଛି, ତ ଇଏ ଥିଲା ହେଉଛି ଆମର ବାୟୋଲୋଜି ମକ୍ ଟେଷ୍ଟର ରେଜଲ୍ଟ। ଯଦି ଆପଣମାନେ ଚାହାନ୍ତି ଏଇ ପିଲାଙ୍କ ଭଳି ଡିପ୍ଲି ପ୍ରିପାରେସନ୍ କରିବା ପାଇଁ, ଆମର ଗୋଟେ ଗ୍ରୁପ୍ ବନ୍ଧୁଗଣ ରହିଛି। ଯଦି ଆପଣ ବିଏଡ଼ ପାଇଁ ପଢ଼ିବେ ନା, ତ ଏମିତିକା ଗୋଟେ ବିଏଡ଼ ଗ୍ରୁପ୍ ଆପଣଙ୍କୁ ମିଳିବ। ଠିକ୍ ଅଛି, ଆପଣଙ୍କୁ ଟାଇମ୍ ଟେବୁଲ୍ ମଧ୍ୟ ଦେଖିବା ପାଇଁ ମିଳିବ ଏଇ ଗ୍ରୁପ୍ରେ। ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ କୋଶ୍ଚିନ୍ ମଧ୍ୟ ଏ ଗ୍ରୁପ୍ରେ ଡିସ୍କସନ୍ କରୁଛନ୍ତି। ରେସ୍ପନ୍ସିବିଲିଟି ପିଲାମାନଙ୍କର ଡେଫିନେଟଲି ରହିଛି। ଯେତେ ପରୀକ୍ଷା ପାଖେଇବ, ରେସ୍ପନ୍ସିବିଲିଟି ତ ବଢ଼ିବ। ପିଲାମାନେ ଏଥିରେ କୋଶ୍ଚିନ୍ ବି ଡିସ୍କସନ୍ କରୁଛନ୍ତି। ଆପଣମାନେ ଯେଉଁମାନେ ବି ସବସ୍କ୍ରିପସନ୍ ନେବେ, ସମସ୍ତେ ଏଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ଆଉ ଯଦି ଆପଣ ସବସ୍କ୍ରିପସନ୍ ନେଇଛନ୍ତି, ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତେବେ କ'ଣ କରିବେ ନା ସିମ୍ପଲି ଆମର ଯେଉଁ ଅଫିସିଆଲ୍ ଆପ୍ଲିକେସନ୍ ରହିଛି, ସେ ଆପ୍ଲିକେସନ୍କୁ ଓପେନ୍ କରିବେ। ଆପ୍ଲିକେସନ୍ର ଆପଣଙ୍କୁ ନୋଟିସ୍ ବୋର୍ଡ଼ ସେକ୍ସନ୍ ଶୋ କରିବ। ସେ ନୋଟିସ୍ ବୋର୍ଡ଼ ସେକ୍ସନ୍ରେ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ତା ସହିତ ଗୋଟେ ପ୍ଲସ୍ ବ୍ୟାଚ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସେଠି ଆପଣ ପାଇଯିବେ। ପ୍ଲସ୍ ବ୍ୟାଚ୍ରେ ଜଏନ୍ ହେଇଯିବେ, ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ।
ଆଉ ଯଦି ଆପଣ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛନ୍ତି, ତେବେ ମଧ୍ୟ ଆପଣଙ୍କୁ କିଛି ଫ୍ରି ମକ୍ ଟେଷ୍ଟ ମଧ୍ୟ ଗୋଟେ ସପ୍ତାହରେ ଦୁଇଟା ହଉ, ତିନିଟା ହଉ, ଦେଖିବା ପାଇଁ ମିଳିବ। ପ୍ରତି ରବିବାର କିନ୍ତୁ ଫ୍ରି ମକ୍ ଟେଷ୍ଟ ତ ଡେଫିନେଟଲି ଆଭେଲେବୁଲ୍। ଗତକାଲି କ'ଣ ହେଇଥିଲା ନା ବନ୍ଧୁଗଣ, ମୁଁ ତିନୋଟି ଫ୍ରି ମକ୍ ଟେଷ୍ଟ ଆଡ଼୍ କରିଥିଲି ପିଲାଙ୍କ ପାଇଁ, ତିନୋଟି ଫ୍ରି ମକ୍ ଟେଷ୍ଟ ଯେଉଁମାନେ ଏଇ ଗ୍ରୁପ୍ରେ ଥିଲେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ମକ୍ ଟେଷ୍ଟକୁ ଆଟେଣ୍ଡ ବି କରିଥିବେ। ଏ ଗ୍ରୁପ୍ରେ କେମିତିକା ଜଏନ୍ ହେବେ? ମାଷ୍ଟର ପେନ୍ ଆଇକ୍ୟୁ ଆପଣମାନେ ସିମ୍ପଲି ଯାଇକି ନିଜର ଟେଲିଗ୍ରାମରେ ସର୍ଚ୍ଚ କରିବେ, ଗ୍ରୁପ୍ ଆସିଯିବ। 21,000ରୁ ଅଧିକା ପିଲା ଯେଉଁ ଗ୍ରୁପ୍ରେ ଥିବେ, ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇଯିବେ। କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଅଛି, ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେବେ। ଏବଂ ଆମର ଯେଉଁ ପ୍ଲସ୍ ବ୍ୟାଚ୍ ପିଲାଙ୍କର ଯେଉଁ କ୍ଲାସ୍ ହେଉଛି, ସେଇଟା ଆମର ଆପ୍ଲିକେସନରେ କ୍ଲାସ୍ ହେଉଛି। ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଖିବା ପାଇଁ ମିଳିବ। ସେମିତିକା ଯେଉଁ ବିଏସ୍ସି ବିଏଡ଼୍ ଯେଉଁମାନେ ବି ପଢ଼ୁଛନ୍ତି, ସେମାନଙ୍କର ବିଏସ୍ସି ବିଏଡ଼୍ ଗ୍ରୁପ୍ ରହିଛି। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏଥିରେ ଡାଉଟ୍ ପଚାରନ୍ତି, କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରନ୍ତି, କୁଇଜ୍ ବାଗେରା ଏସବୁ। ସେମିତିକା ସିଟି ପାଇଁ ମଧ୍ୟ ସିଟି ପିଲାଙ୍କର ଗ୍ରୁପ୍ ରହିଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଦେଖି ବି ପାରୁଥିବେ। ଏଠି ମଧ୍ୟ ପିଲାମାନେ ନିଜର ଡାଉଟ୍ ପଚାରନ୍ତି, ନିଜର କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରନ୍ତି ସିଲାବସ୍ ଅନୁଯାୟୀ। ଠିକ୍ ଅଛି, ତ ଇଏ ଥିଲା ହେଉଛି ଡିଟେଲ୍ସ ଅପଡ଼େଟ୍। ଆପଣମାନେ ଏଠି ସମସ୍ତ ପ୍ରକାର ବେନିଫିଟ୍ ପାଇପାରିବେ। ଯଦି ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହାନ୍ତି, ଦେଖନ୍ତୁ, ଆମର ବହୁତ ହି କମ୍ ଫି ରହିଛି। ସିଟି ପାଇଁ ଯଦି ଆପଣମାନେ ଜଏନ୍ କରିବେ, ମାତ୍ର 204 ଟଙ୍କା। ଯଦି ଆପଣ ବିଇଡ଼ି ପାଇଁ ଜଏନ୍ କରିବେ, ବି ବିଇଡ଼ି ହେଉ, ବି ସି ବିଇଡ଼ି ହେଉ, ତେବେ ହେଉଛି 307 ଟଙ୍କା, ଯେଉଁଟାକି ଆପଣଙ୍କୁ ଗୋଟେ ଥର ହିଁ ଦେବା ପାଇଁ ପଡ଼େ। ଆଉ ଯଦି କ୍ଲାସ୍ରେ ଜଏନ୍ କରିବେ, କେଉଁ ନମ୍ବରରେ ଇନଫର୍ମ କରିବେ? ବନ୍ଧୁଗଣ, ଏଇ ନମ୍ବରରେ ଆପଣମାନେ ଇନଫର୍ମ କରିବେ। ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, 9861982155। ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ନମ୍ବରଟିକୁ ସେଭ୍ କରିବେ, ତାପରେ ନିଜର ହ୍ୱାଟ୍ସଆପ୍କୁ ରିଫ୍ରେଶ୍ କରିବେ, ଦେଖିବେ ପ୍ରୋଫାଇଲ୍ ଶୋ କରିବ। ଏଥିରେ ଆପଣମାନେ ମେସେଜ୍ କରିବେ ଯଦି ବ୍ୟାଚ୍ରେ ଜଏନ୍ କରିବାର ଅଛି। ଠିକ୍ ଅଛି। ଆଉ କମ୍ପିଟେଟିଭ୍ ପାଇଁ, ଓଟିଇଟି, ଓଏସଟିଇଟି ପାଇଁ, ଏସବୁ ପାଇଁ ମଧ୍ୟ କ୍ଲାସ୍ ହେଉଛି। ଠିକ୍ ଅଛି। ତ ସମସ୍ତ ବନ୍ଧୁମାନଙ୍କୁ ପିଲେ ବହୁତ ବହୁତ କଂଗ୍ରାଚୁଲେସନ୍, ଯେଉଁମାନଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ରହିଛି। ଆଉ ଯେଉଁମାନଙ୍କର ପିଲେ ପରଫର୍ମାନ୍ସ ଲୋ ରହିଛି ବା ଆଭରେଜ୍ ରହିଛି, ତ ଡେଫିନେଟଲି ନିଜର ପିଲେ ଭୁଲକୁ ଆଇଡେଣ୍ଟିଫାଏ କର ଏବଂ ଡେଭଲପ୍ କର ପିଲେ। ଠିକ୍ ଅଛି। ଏବେ ଆମ ପାଖରେ ବହୁତ ହି ସଫିସିଏଣ୍ଟ ଟାଇମ୍ ଅଛି। ନୋଟିଫିକେସନ୍ ତ ଏଯାଏଁ ଆସିନି, ତ ଆଗକୁ ନୋଟିଫିକେସନ୍ ଆସିବ, ଇଲେକ୍ସନ୍ ପାଇଁ ଲେଟ୍ ହେବ। ତ ମୁଁ ଏ କଥା କହିଛି ମଧ୍ୟ ତୁମମାନଙ୍କୁ। ତ ୟାର ସୁଯୋଗ ନେଇକି ତୁମେମାନେ ପଢ଼ ପିଲେ, ଏବେଠୁ ପଢ଼, କିଛି ବି ଡେରି ହେଇନି। ଏକ୍ଜାମ୍ ଆରାମସେ କ୍ଲିୟର କର ପିଲେ। ଠିକ୍ ଅଛି। ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ। ଯେମିତିକା କହିଲେ, ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ସେମିତିକା ପିଲେ ଜଏନ୍ ମଧ୍ୟ ହେଇଯିବ। ଏବଂ ଆମର ପ୍ଲସ୍ କ୍ଲାସ୍ କରିବାର ଥିଲେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯିବ। ଆଉ ଗୋଟେ କଥା ହେଉଛି ପିଲେ, ଯଦି ତୁମେମାନେ ସିଟି ପଢ଼ୁଛ ବା ସିଟି ଏକ୍ଜାମର ପ୍ରିପାରେସନ୍ କରୁଛ ଏବଂ ସିଟି ବୁକ୍ ତୁମମାନଙ୍କର ଦରକାର, ସିଟି ବୁକ୍ ପିଲା ଆମର ଆଭେଲେବୁଲ୍ ଅଛି। ସିଟି ବୁକ୍ର ପ୍ରାଇସ୍ ରହୁଛି ମାତ୍ର 350 ଟଙ୍କା। ତ ତୁମେମାନେ ତାକୁ ଆକ୍ସେସ୍ ବି କରିପାରିବ ବା ତାକୁ ଅର୍ଡ଼ର ବି କରିପାରିବ ପିଲେ। ଠିକ୍ ଅଛି। ଅର୍ଡ଼ର କରିବାର 12-13 ଦିନ ଭିତରେ ତୁମ ପାଖରେ ଯାଇକି ବହି ପହଞ୍ଚିବ। ରେଡ଼ି? Thank you. ଜୟ ଜଗନ୍ନାଥ ପିଲେ, ଜୟ ହିନ୍ଦ, ଜୟ ଭାରତ।